ନଭେମ୍ବର 16କୁ ଜାତୀୟ ପ୍ରେସ୍ ଦିବସ ହିସାବରେ ପାଳନ କରାଯାଉଥିବା ବେଳେ ଗଣମାଧ୍ୟମକୁ ଗଣତାନ୍ତ୍ରିକ ସରକାରରେ ଚତୁର୍ଥ ସ୍ତମ୍ଭ କୁହାଯାଏ। ପୂର୍ବରୁ କେବଳ ଛପା ଗଣମାଧ୍ୟମ ରହିଥିଲା, ହେଲେ ବିଜ୍ଞାନର ଅଗ୍ରଗତି ଯୋଗୁଁ ପରେ ବୈଦ୍ୟୁତିକ ଗଣମାଧ୍ୟମ ଆସିଥିଲା। ଆଉ ଏବେ ସାମାଜିକ ଗଣମାଧ୍ୟମ ଦୁଇଗୁଣ ମାଧ୍ୟମକୁ ପଛରେ ପକାଇ ଦେଇଛି। ସେପଟେ ଗଣତନ୍ତ୍ରର ସୁରକ୍ଷାରେ ଜଣେ ଗଣମାଧ୍ୟମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ନିରପେକ୍ଷ ହେବା ଆବଶ୍ୟକ। କିନ୍ତୁ ଏବେ ଗଣମାଧ୍ୟମ ସଂସ୍ଥାର ମାଲିକ ଓ ପ୍ରତିନିଧିମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେ ସମ୍ପର୍କରେ ଜାତୀୟ ପ୍ରେସ୍ ଦିବସରେ ଜଣେ ଅଭିଜ୍ଞ ଗଣମାଧ୍ୟମର ପ୍ରତିନିଧିମାନେ କିଭଳି ନିଜର ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ। ସମସ୍ତ ଗଣମାଧ୍ୟମଙ୍କ ଦୁଃଖର ଦିବସ ହୋଇଯାଇଛି। ଆପଣ ସମସ୍ତେ ଜାଣିଛନ୍ତି ତାର କାରଣ। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଗଣମାଧ୍ୟମ କେବଳ ନୁହେଁ ବରଂ ସମଗ୍ର ଦେଶରେ ଗଣମାଧ୍ୟମ କାମ କରୁଛି। ସେଥିରେ ଗଣମାଧ୍ୟମ ଲୋକଙ୍କର ବାର୍ତ୍ତାବାହକରେ ଗଣମାଧ୍ୟମ ପ୍ରକୃତରେ ଗଣମାନଙ୍କର ନୁହେଁ, ଗଣମାଧ୍ୟମ ରାଜନୈତିକକରଣ ଭିତରକୁ ପଶିଯାଇଛି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଗଣମାଧ୍ୟମ ବ୍ୟବହାର ହେଉଛି। ଓଡ଼ିଶାରେ ଗୋଟେ ନୁହେଁ, ଅନେକ ଗଣମାଧ୍ୟମକୁ ସାମ୍ନାରେ ଦେଖୁଥିବା ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ, ଯେଉଁମାନେ କୋଉ ନା କୋଉ ଦଳର ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଜନସାଧାରଣ ଆଜି ବି ଅନେକ କଷ୍ଟ, ଅନେକ ସମସ୍ୟା ଭିତରେ ରହିଛନ୍ତି। ଅନେକ ଗ୍ରାମରେ ଦୁଃଖ କଷ୍ଟରେ କାଳାତିପାତ କରିଛନ୍ତି। କିନ୍ତୁ ସେମାନଙ୍କୁ ଯେଉଁ ନ୍ୟାୟ ମିଳିବା କଥା, ଗଣମାଧ୍ୟମ ଦ୍ୱାରା ଯେଉଁ ଖବର ପ୍ରକାଶ ହୋଇ ସରକାରଙ୍କ ପାଖରେ ପହଞ୍ଚିବା କଥା, ଯେଉଁ ପ୍ରଶାସନ ପାଖରେ ପହଞ୍ଚିବା କଥା, ତାହା ଦିନକୁ ଦିନ କମି କମି ଯାଉଛି। ଏବଂ ସାମାଜିକ ଗଣମାଧ୍ୟମ, ଯାହାକୁ ଆମେ ସୋସିଆଲ ମିଡିଆ ବୋଲି କହୁ, ଦିନକୁ ଦିନ ଉନ୍ନତି କଲା ପରେ ଆଜି ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଯେତିକି ଘଟଣା ଓ ଦୁର୍ଘଟଣା ଘଟିଛି, ତାହା ଫେସବୁକରେ, ଟ୍ୱିଟରରେ, ୟୁଟ୍ୟୁବରେ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଗଣମାଧ୍ୟମ ଗୋଟେ କପିର ସାମଗ୍ରୀ ହୋଇଛି। ସାମାଜିକ ଗଣମାଧ୍ୟମରୁ ଅନେକ ତଥ୍ୟ ଗ୍ରହଣ କରି ଖବର ପରିବେଷଣ କରାଯାଉଛି। ଗଣମାଧ୍ୟମ ଦିବସରେ ଗଣମାଧ୍ୟମ ତାର ସ୍ୱାଧୀନତା ହରାଇ ବସିଛି। ନା ଗଣମାଧ୍ୟମ ପ୍ରତିନିଧିମାନେ ସ୍ୱାଧୀନ ଭାବରେ ମତବ୍ୟକ୍ତ କରିପାରୁଛନ୍ତି, ନା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଚଳାଉଥିବା ସଂସ୍ଥାମାନେ ସ୍ୱାଧୀନ ଭାବରେ ଚାଲିଛନ୍ତି। ସମସ୍ତେ କିଛି ନା କିଛି ବ୍ୟବସ୍ଥା ଭିତରେ କାହାର ନା କାହାର ଅଧୀନରେ କାମ କରୁଛନ୍ତି ଏବଂ ନିରପେକ୍ଷ ଭାବରେ ଖବର ପରିବେଷଣ ପାଇଁ ଗଣମାଧ୍ୟମ କାର୍ଯ୍ୟ କରୁଛି। ପ୍ରକୃତରେ ନିରପେକ୍ଷ କଥାଟା ଆଜି ଗୋଟେ ଗପ ଭଳିଆ ଲାଗୁଛି। ଏଣୁ କେଉଁଠି ନା କେଉଁଠି ଗଣମାଧ୍ୟମ ପ୍ରତିନିଧି ପ୍ରତି, ଗଣମାଧ୍ୟମ ସଂସ୍ଥା ପ୍ରତି ନିଜର ବିଶ୍ୱାସ ଉଠିଯାଇଛି। ତେବେ ଆଜିକା ଦିନ ଗଣମାଧ୍ୟମ ପ୍ରତିନିଧି ପାଇଁ ଏବଂ ଗଣମାଧ୍ୟମ ଜଗତ ପାଇଁ ଚତୁର୍ଥ ସ୍ତମ୍ଭ ଆଜି କଥାରେ କେବଳ ସୀମିତ ଅଛି। ନା ପ୍ରଶାସନ ସାହାଯ୍ୟ ସହାନୁଭୂତି ଦେଖାଉଛି, ନା ସରକାରୀ ସ୍ତରରୁ ସାହାଯ୍ୟ ସହାନୁଭୂତି ଅଛି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କେବଳ ସ୍ୱାସ୍ଥ୍ୟ ବୀମା କରିକି ନିଜ ପରିବାରର ବା ଅତିମେୟ ସ୍ୱଜନକୁ ସୁରକ୍ଷା ଦେବାକୁ କିଛି ମାତ୍ରାରେ ପ୍ରୟାସ କରିଛନ୍ତି ଓଡ଼ିଶା ସରକାର। ତେବେ ଯଦି ସାମ୍ବାଦିକ ପ୍ରତି, ଗଣମାଧ୍ୟମ ପ୍ରତିନିଧି ପ୍ରତି ସରକାର ଏବଂ ପ୍ରଶାସନର ଟିକେ ହେଲେ ବି ଭଲ ପାଇବା ଅଛି, ଟିକେ ହେଲେ ବି ହୃଦୟରେ ନମ୍ରତା ଅଛି, ସୁବ୍ୟବସ୍ଥା କରିବାର ନିହାତି ଆବଶ୍ୟକ ରହିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.